Hello friend, welcome to KK Smart Study Point. ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଆମେମାନେ ପୂର୍ବ ଭିଡ଼ିଓରେ 10 କ୍ଲାସ୍ ପରିମିତି ଏକ୍ସରସାଇଜ୍ 5ର ଇର 13 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତରର ସମାଧାନ ଦେଖିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ବଳକା ଯେଉଁ ନମ୍ବର ଗୁଡ଼ିକ ରହିଲା, ତାର ସମାଧାନ ଗୁଡ଼ିକ କରିବା। ହେଲା, ଦେଖ, 14 ନମ୍ବର ପ୍ରଶ୍ନରେ ଦେଇଛି, ଏକ ତମ୍ବୁର ନିମ୍ନ ଅଂଶ 30 ମିଟର ଉଚ୍ଚତା, ସରି, ଏକ ତମ୍ବୁର ନିମ୍ନ ଅଂଶ 30 ମିଟର ଉଚ୍ଚତା ବିଶିଷ୍ଟ ସରଳ ବୃତ୍ତଭିମିକ ସିଲିଣ୍ଡର ଓ ଉପର ଅଂଶ କୋନ୍ ଆକାର ବିଶିଷ୍ଟ। ଏହାର ଭୂମିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ଏବଂ ଭୂପୃଷ୍ଠରୁ ତମ୍ବୁ ଶୀର୍ଷର ଉଚ୍ଚତା 58 ମିଟର ହେଲେ ତମ୍ବୁରେ ବ୍ୟବହୃତ କ୍ୟାନଭାସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ସେ ଦେଇଛି ଏକ ତମ୍ବୁର ନିମ୍ନ ଅଂଶ 30 ମିଟର ଉଚ୍ଚତା ବିଶିଷ୍ଟ ସରଳ ପ୍ରିଜମ। ମନେକର ଏକ ତମ୍ବୁର ନିମ୍ନ ଅଂଶ 30 ମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ବୃତ୍ତଭିମୁଖ ସିଲିଣ୍ଡର, ମାନେ ଏଇଠୁ ଏ ସିଲିଣ୍ଡରର ଉଚ୍ଚତା କେତେ ଦେଇଛି? 30 ମିଟର ଦେଇଛି। ସିଲିଣ୍ଡରର ଉଚ୍ଚତା ପ୍ରଶ୍ନରେ ଦେଇଛି। ସିଲିଣ୍ଡରର ଉଚ୍ଚତା ମନେକର H1 ଦେଇଛି 30 ମିଟର ହେଲା ଓ ଉପର ଅଂଶ କୋନ୍ ଆକାର, ଉପର ଅଂଶ କୋନ୍ ଆକାର ବିଶିଷ୍ଟ। ଏହାର ଭୂମିର ବ୍ୟାସାର୍ଦ୍ଧ, ଏହାର ଭୂମିର ବ୍ୟାସାର୍ଦ୍ଧ, ଏହାର ଭୂମିର ବ୍ୟାସାର୍ଦ୍ଧ ଆର୍ ଦେଇଛି 21 ମିଟର। ଦେଖ, ଏହାର ଦୈର୍ଘ୍ୟ ଯଦି 21 ମିଟର ହେଲା, ଏହାର ଦୈର୍ଘ୍ୟ ମଧ୍ୟ, ମାନେ କୋନ୍ର ଭୂମିର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମଧ୍ୟ 21 ମିଟର ହେବ। ତାପରେ କହିଛି ଏହାର ଭୂମିର ବ୍ୟାସାର୍ଦ୍ଧ 21 ମିଟର ଏବଂ ଭୂପୃଷ୍ଠରୁ ତମ୍ବୁ ଶୀର୍ଷର ଉଚ୍ଚତା, ଭୂପୃଷ୍ଠରୁ ତମ୍ବୁ ଶୀର୍ଷର ଉଚ୍ଚତା ଟୋଟାଲ ଦେଲା 58 ମିଟର, ଟୋଟାଲ ଦେଲା 58 ମିଟର ଦେଇଛି। ତାହେଲେ ଆମର କୋନ୍ର ଉଚ୍ଚତା, ଆମର କୋନ୍ର ଉଚ୍ଚତା ହେବ, କୋନ୍ର ଉଚ୍ଚତା ହେବ ମୋଟ ଭୂପୃଷ୍ଠରୁ ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତା ଦେଇଛି ଆମର 58 ମିଟର, ଆଉ ସିଲିଣ୍ଡର ଉଚ୍ଚତା ଦେଇଛି 30 ମିଟର। ତାହେଲେ ଆମର କୋନ୍ର ଉଚ୍ଚତା ହେବ 28 ମିଟର। କୋନ୍ର ଉଚ୍ଚତା ମନେକର H2 ନେଇଯିବା, କୋନ୍ର ଉଚ୍ଚତା ହେବ 28 ମିଟର। ସେ ପଚାରିଛି ଏଇ ତମ୍ବୁର ବ୍ୟବହୃତ କ୍ୟାନଭାସର କ୍ଷେତ୍ରଫଳ କେତେ? ଆମେ କ'ଣ କରିବା? ଆଗ ସିଲିଣ୍ଡରର ଚାରିପଟେ କେତେ କନା ଘୁରା ହେବ, ଅର୍ଥାତ୍ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଆଉ ଏଇ କୋନ୍ ଆକାର ବିଶିଷ୍ଟ ଯେଉଁ ଉପର ଭାଗଟା ଯେଉଁ କୋନ୍ ଆକାର ଅଛି, ତା ଚାରିପଟେ କେତେ ଘୁରେ, କେତେ କନା ଘୋଡ଼ା ହେବ, ତାର କ୍ଷେତ୍ରଫଳ ବାହାର କରିବା। ତାହେଲେ ଜଣାପଡ଼ିଯିବ ଯେ ଏଥିରେ କେତେ କ୍ୟାନଭାସର ୟୁଜ୍ ହେବ, କେତେ କ୍ୟାନଭାସ୍ ୟୁଜ୍ ହେବ। ଧର ମନେକର ବ୍ୟବହାର କରି, ମନେକର ବାହାର କରିବା ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ, ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ ସୂତ୍ର ହେବ 2 ପାଇ ଆର୍ ଏଚ୍। 2 ଇଣ୍ଟୁ ପାଇ ବଦଳରେ ପକାଇବା 22 ବିଭକ୍ତ 7, ଆର୍ ଦେଇଛି 21, H1 ନେଇଯିବା, H1 ନେଇଥିଲେ 30, 7 7, 7 ତିରିକି 21, 22 2 ଗୁଣେ 44, 90, 9 ଚଉକୁ, ସରି, 22 ଗୁଣେ 44, 9 ଚଉ 36, 9 ଚଉ 36, 2 39, 3960 ବର୍ଗ ମିଟର। ଆମର ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ ବାହାରିଲା 3960 ବର୍ଗ ମିଟର। ଏବେ ବାହାର କରିବା ଆମେ କୋନ୍ର ବକ୍ରତଳର କ୍ଷେତ୍ରଫଳ। କୋନ୍ର ବକ୍ରତଳର କ୍ଷେତ୍ରଫଳ କେତେ ହେବ?
ସୂତ୍ର ହେବ ଆମର ପାଇ ଆର୍ ଏଲ୍। ଆମକୁ ଆଗ ଏଲ୍ ନିର୍ଣ୍ଣୟ କରିଦେବାର ଅଛି, କାରଣ ଆମ ପାଖରେ କୋନ୍ର ବ୍ୟାସାର୍ଦ୍ଧ ଆର୍ ଆମେ ଜାଣିଛେ 21 ମିଟର, ଆଉ କୋନ୍ର ଉଚ୍ଚତା ଆମେ ବାହାର କରିଛେ H2 ନେଇଛେ 28 ମିଟର, କିନ୍ତୁ ଏଲ୍ ଆମେ ଜାଣିନେ। ଏଲ୍ର ସୂତ୍ର ଆମେ ଜାଣିଛେ, ଏଇଠି ହେବ H2ର ସ୍କୋୟାର ପ୍ଲସ୍ ଆର୍ର ସ୍କୋୟାରର ରୁଟ୍। ଏଚ୍ ବଦଳରେ ଆମେ ପକାଇବା H2 ମାନେ 28, 28ର ସ୍କୋୟାର, 21ର ସ୍କୋୟାର, 28 ଇଣ୍ଟୁ 28, 8 ଅଷ୍ଟା 64, 16 6 22, 2 ଅଷ୍ଟା 16, 2 2 4 1 5, 4 6 2 8, 5 2 7, 784 ପ୍ଲସ୍ 21 ଗୁଣନ 21 ଆମର ହେବ 441, ମିଶେଇଲେ ଆସିବ 5 12, 1225, 1225 ରୁଟ୍, 1225ର 125 ରୁଟ୍ ବାହାରିବ 35। ତୁମେ ରୁଟ୍ ହରଣ କରି ବାହାର କରିବ। କଣର ବକ୍ରତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍, ପାଇ ବଦଳରେ ପକାଇବା 22 ବିଭକ୍ତ 7, ଆର୍ ବଦଳରେ 21, ଏଲ୍ ବଦଳରେ 45, 7 କେ 7, 7 ତିରିକେ 7 ତିରିକେ 21, 3 ଜଣେ 6, 3 ଜଣେ 6, 66 into 35, 35 into 66, 6 ପଞ୍ଚା 30, 6 ତିରିକେ 18, 3 21, 0 1 3, 2310। ଆମର କଣର ବକ୍ରତଳର କ୍ଷେତ୍ରଫଳ ବାହାରିଲା 2310 ବର୍ଗ ମିଟର। ସେ ପଚାରିଛି ଆମେ ତମ୍ବୁରେ ବ୍ୟବହାର କରିବା ପାଇଁ କେତେ କ୍ୟାନଭାସ୍ ବ୍ୟବହାର ହେବ। ଆମେ କ'ଣ କରିବା, ରମ୍ବସର ଯେଉଁ କ୍ଷେତ୍ର, ରମ୍ବସ କହୁଛି ସରି, ଆମର ସିଲିଣ୍ଡରର କ୍ଷେତ୍ରଫଳ ଆଉ କଣର କ୍ଷେତ୍ରଫଳକୁ ଯୋଗ କରିଦେବା। ତମ୍ବୁରେ ବ୍ୟବହୃତ କ୍ୟାନଭାସ୍, ଅତଏବ ତମ୍ବୁରେ ବ୍ୟବହୃତ canvas equal to 3960 plus 2310, 0 6 1 7 9 10 11 12 3 1 4 2 6, 6270 ବର୍ଗ ମିଟର। ଅର୍ଥାତ୍ ତମ୍ବୁରେ ମୋଟ 6270 ବର୍ଗ ମିଟରର କ୍ୟାନଭାସ୍ ବ୍ୟବହାର ହେବ। ଏବେ ଦେଖିବା 15 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନ କହିଛି, ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ସେମି ଓ 5 ସେମି। ଗୋଟିଏ ପଢ଼ିଦେବା ପୁରା। ଏହାର ବୃହତ୍ତମ ବାହୁକୁ ସ୍ଥିର ରଖି ତାର ଚାରିପାଖରେ ତ୍ରିଭୁଜଟିକୁ ଘୁରାଇଲେ ଯେଉଁ ଘନବସ୍ତୁ ହେବ ତାର ଘନଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇ ମାଧ୍ୟମରେ ସ୍ଥିର କର। ହଁ, କୋଶ୍ଚିନ୍ଟାକୁ ଧୀରେ ଧୀରେ ବୁଝିବା, ତାପରେ ଯାଇକି ସମାଧାନ କରିବା, କାରଣ ଡାଇରେକ୍ଟ ପଢ଼ି କରିଦେଲେ କିଛି ବୁଝାଯିବ ନାହିଁ। ଗୋଟେ ସମକୋଣୀ ତ୍ରିଭୁଜ, ଗୋଟିଏ ସମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଦୈର୍ଘ୍ୟ 12 ସେମି ଓ 5 ସେମି। ଏହାର ବୃହତ୍ତମ ବାହୁକୁ ସ୍ଥିର ରଖି, ଏହାର ମନେକର ଭାବ ଏଇଟା ଗୋଟେ ବୃହତ୍ତମ ବାହୁ, ଆକୁ ସ୍ଥିର ରଖିବାକୁ ପଡ଼ିବ। ଆକୁ ସ୍ଥିର ରଖି ତାର ଚାରିପାଖରେ ତ୍ରିଭୁଜଟିକୁ ଘୁରାବ, ଆକୁ ସ୍ଥିର ରଖି ତ୍ରିଭୁଜଟିକୁ ଚାରିପାଖରେ ଏମିତି ଘୁରାବ, ଚାରିପାଖରେ ଘୁରାବ। ଅର୍ଥାତ୍ ଏଟାକୁ ନେଇଯିବା 12, ଆକୁ ନେଇଯିବା 5, ଆକୁ ନେଇଯିବା 5। କହିଛି ଏହାର ବୃହତ୍ତମ ବାହୁକୁ ସ୍ଥିର ରଖି, ମନେକର ଆକୁ ସ୍ଥିର ରଖି ଏଇ 5 ସେଣ୍ଟିମିଟର ବାହୁକୁ ଯଦି ଆମେ ଏମିତି ଗୋଲ ଭାବରେ ବୁଲାଇବା, ତାହେଲେ ଗୋଟେ ଗୋଲାକାର ଆକୃତି ନିର୍ଣ୍ଣୟ ହେବ, ଗୋଲାକାର ଆକୃତି ନିର୍ଣ୍ଣୟ ହେବ। ଘୁରାଇଲେ ଯେଉଁ ଘନ ବସ୍ତୁ ହେବ, ମନେକର ଧର ଗୋଟେ ଘନ ବସ୍ତୁ ତିଆରି ହେଉଛି, ଚାରିପଟେ ବୁଲେଇଲେ ଟୋପି ଭଳିଆ ତିଆରି ହେବ। ତିଆରି ହେଲେ ଯେଉଁ ଘନ ବସ୍ତୁ ତିଆରି ହେବ ତାର ଘନଫଳ, ଏହାର ଘନଫଳ ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବାକୁ କହିଛି। ଦେଖ, ଏଇ ଯେଉଁ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁକୁ ସ୍ଥିର ରଖି ଯେଉଁ ଗୋଲ ବୁଲା ହେଲା, ଯେଉଁ କୋଣଟି ତିଆରି ହେଲା, ଏହାର ବ୍ୟାସାର୍ଦ୍ଧ, ଏଠାରେ ଯେଉଁ କୋଣଟି ଉତ୍ପନ୍ନ ହେଲା, ଏଠାରେ ଯେଉଁ କୋଣଟି ଉତ୍ପନ୍ନ ହେଲା, ଏହାର ବ୍ୟାସାର୍ଦ୍ଧ ବା ଆର୍ ନେଇଯିବା ଆମେ, ସେଣ୍ଟିମିଟର ଦେଇଯିବ ବୋଧେ ଏଇଟା କୋଶ୍ଚିନ୍ଟା, ହଁ, 5 ସେଣ୍ଟିମିଟର। ଆଉ ଉଚ୍ଚତା, ଏହାର ଉଚ୍ଚତା ବା ହେଚ୍ ନେଇଯିବା ଆମେ 12 ସେଣ୍ଟିମିଟର। ଆମ ପାଖରେ ବ୍ୟାସାର୍ଦ୍ଧ ଅଛି, ଉଚ୍ଚତା ଅଛି। ଆମର ବକ୍ର ଉଚ୍ଚତା ବା ଏଲ୍ ଇକ୍ୱାଲ୍ ଟୁ ନିର୍ଣ୍ଣୟ କରିବା। ଏଲ୍ ଇକ୍ୱାଲ୍ ଟୁ ଆମେ ଜାଣିଛେ h square plus r square root. H ମାନେ 12ର ସ୍କୋୟାର ପ୍ଲସ୍ ଆର୍ ମାନେ 5ର ସ୍କୋୟାରର ରୁଟ୍। 12ର ସ୍କୋୟାର ହେବ ଆମର 144, 5 ହେବ 25, ମିଶେଇଲେ ଆସିବ 169। 169 ରୁଟ୍ ହେବ 13 ସେଣ୍ଟିମିଟର। ଅର୍ଥାତ୍ ଆମର ବକ୍ର ଉଚ୍ଚତା ପଳାଇଲା, ବକ୍ର ଉଚ୍ଚତା ପଳାଇଲା 13 ସେଣ୍ଟିମିଟର, 13 ସେଣ୍ଟିମିଟର। ତାହେଲେ ଆମର ସମଗ୍ର ତାହେଲେ କ'ଣ କ'ଣ କାଢ଼ିବାକୁ କହୁଛି? ଘନଫଳ, ଏହାର ଘନଫଳ equal to 1/3 into pi r square h। 1/3 ପାଇ ବଦଳରେ କିଛି ନାହିଁ, ଖାଲି ପାଇ ବ୍ୟବହାର କରିବାକୁ କହିଛି। ଆଉ ଆର୍ ବଦଳରେ ପକ 5 ଗୁଣନ 5, ଆଉ ଉଚ୍ଚତା ଅଛି 12। 3 1 3, 3 ଚଉକୁ 12, 5 ପଞ୍ଚା 25, 25 ଚଉ 100, 100 ପାଇ ଘନ ସେଣ୍ଟିମିଟର। ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ଗୁଣନ ଆର୍, ଆର୍ ପ୍ଲସ୍ ଏଲ୍। ପାଇ ବଦଳରେ ପକ 22 ବିଭକ୍ତ 7, ଆର୍ ବଦଳରେ ଆମର କେତେ ଅଛି? ଆର୍ ବାହାରିଛି ଆମର 5 ଗୁଣନ 5 ମିଶାଣ ଏଲ୍ ବାହାର କଲୁ 13। 22 ବିଭକ୍ତ 7 ଗୁଣନ 5, 5 3 18। ସରି, ପାଇ ବଦଳରେ ତ ଆମକୁ କୋଶ୍ଚିନ୍ରେ ପାଇ ବ୍ୟବହାର କରିବାକୁ କହିଛି, ଆଉ ପାଇର ମୂଲ୍ୟ ପକାଇ ଦେଉଛୁ। ପାଇ ଗୁଣନ 5 15 18, 18 40 90, 90 ପାଇ ବର୍ଗ ସେଣ୍ଟିମିଟର। ତାହେଲେ ଆମର କୋନ୍ର ଘନଫଳ ବାହାରିଲା 100 ପାଇ ଘନ ସେଣ୍ଟିମିଟର, ଆଉ ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା 90 ପାଇ ବର୍ଗ ସେଣ୍ଟିମିଟର। ଏଥିସହିତ ତୁମର ଏକ୍ସରସାଇଜ୍ 5ର ଇ, ଏକ୍ସରସାଇଜ୍ 5ର ଇର ସମସ୍ତ ପ୍ରଶ୍ନ ଉତ୍ତରର ସମାଧାନ ସରିଛି। ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 5ର ଏଫ୍, ଯାହାକି ଗୋଲକ ଉପରେ ଆଧାରିତ, ତାର ସବୁ ଯାକ ବେସିକ୍ କନସେପ୍ଟ, ଉଦାହରଣ, କ୍ୱେଶ୍ଚିନ୍ ଆନ୍ସର୍ ସବୁଗୁଡ଼ିକର ସମାଧାନ ଦେଖିବା। ହଁ, thank you for watching this video. Video ଦେଖ, ପ୍ରାକ୍ଟିସ୍ କର, ଭିଡ଼ିଓ ଦେଖ, ପ୍ରାକ୍ଟିସ୍ କର। ଯଦି ବୁଝିପାରୁନ, ଭିଡ଼ିଓକୁ ଥରେ, ଦୁଇଥର, ତିନିଥର ଦେଖ, ଅଟୋମେଟିକ୍ ଧୀରେ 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 ବୁଝା ପଡ଼ିଯିବ, ହେଲା। ଆଉ ଥରେ ଦେଖିକିରି ଛାଡ଼ିଦେବ ଭିଡ଼ିଓ ମାନେ ବୁଝା ପଡ଼ିବନି। ମାନେ ବୁଝିପାରୁନ ନା, ବୁଝି ଯେଉଁ ପାରୁନ ଯେଉଁ ଭିଡ଼ିଓଟାକୁ, ତାକୁ ଥରେ ଦୁଇଥର ଦେଖିକି ଭଲସେ ପ୍ରାକ୍ଟିସ୍ କରିବ, ହେଲା।